ରାଜଧାନୀରେ ଚାଞ୍ଚଲ୍ୟ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜଣେ ନାବାଳିକାଙ୍କ ସମେତ 3 ଯୁବତୀଙ୍କୁ ଅପହରଣ ଅଭିଯୋଗ। ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର କଲେ ବସ୍ଷ୍ଟାଣ୍ଡ ସୁରକ୍ଷାକର୍ମୀ। ସନ୍ଦେହରେ ଏନ୍ଜିଓ ସଂସ୍ଥା ଓ ଆଶ୍ରମ କର୍ମଚାରୀଙ୍କ ଭୂମିକା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହେବ ଡିସଚାର୍ଜ ପିଟିସନର ଶୁଣାଣି। ପିଟିସନ ଦାଖଲ କରିଛନ୍ତି ବିକ୍ରମଙ୍କ ସହ ଆଉ 6 ଜଣ। ମୋଦି ସରକାର ତୃତୀୟ ପାଳିକୁ ଆଜି ପୁରୁଛି 2 ବର୍ଷ। 2014ରୁ ଆଜି ଯାଏଁ ନିରବଚ୍ଛିନ୍ନ ଭାବେ ରହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ନେହେରୁଙ୍କୁ ପଛରେ ପକାଇ ମୋଦି ହେବେ ଦୀର୍ଘତମ ନିର୍ବାଚିତ ପିଏମ୍। ଅତିକ୍ରମ କରିବେ 4398 ଦିନ କାର୍ଯ୍ୟକାଳ। ପାଞ୍ଚଟି ବିଭାଗର 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ମହିଳା ଶ୍ରମିକଙ୍କ ପାଇଁ 210 କୋଟିର 4000 ହଷ୍ଟେଲ ବେଡ୍। ଦୟା ଓ ଗଙ୍ଗୁଆ ନଦୀର ମିଶ୍ରଣ ପାଖରେ ହେବ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଆନ୍ତଃ ନଦୀ ଜଳାଶୟ ଯୋଜନା ପ୍ରସ୍ତାବକୁ ଅନୁମୋଦନ। ଅନୁଗୁଳ ପବିତ୍ର ମୋହନ ମେଡିକାଲରେ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ। ଖବର ପ୍ରସାରଣ ପରଠୁ ଡ୍ୟୁଟିକୁ ଆସୁନଥିବା ନର୍ସିଂ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଅନୁଗୁଳ ଭିଜିଲାନ୍ସ ବିଭାଗ ପୁଲିସକୁ ଫେକ୍ ନର୍ସଙ୍କ ଜଏନିଂ ଓ ଡେପୁଟେସନ ଅର୍ଡର ହସ୍ତାନ୍ତର। ପଥର ଗଦାରୁ ନାଗ ଓ 30ଟି ସାପ ଅଣ୍ଡା ଉଦ୍ଧାର। ପିପିଲି ଅର୍ଜୁନ ସିଂହପୁର ଗାଁର ନରହରି ବିଶ୍ୱାଳଙ୍କ ଘର ବାଡ଼ିପଟୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଗାଁ ଲୋକେ ଭୟଭୀତ। ଏବଂ ଥମିବାର ନାଁ ନେଉନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଯୁଦ୍ଧବିରତି କାର୍ଯ୍ୟକାରୀ ହେବା ପରଠୁ ପ୍ରଥମ ଥର ଇରାନ ଇସ୍ରାଏଲ ପରସ୍ପର ମଧ୍ୟରେ ଆକ୍ରମଣ। ଇରାନର ପେଟ୍ରୋକେମିକାଲ କମ୍ପ୍ଲେକ୍ସକୁ ଇସ୍ରାଏଲର ଟାର୍ଗେଟ ପରେ ତେହେରାନର ପ୍ରତି ଆକ୍ରମଣ।